Friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ଆଜି ହେଉଛି ଡେଟ୍ ହେଉଛି 6 ତାରିଖ, ବାର ହେଉଛି ସୋମବାର। ଆଉ ନେଇନା କୁଆଡ଼େ ଗଲା? ନେଇନା ମୋତେ ଛାଡ଼ିକି ପଳେଇଲା। ନାଇଁ, ନେନା ଛାଡ଼ିକି ଯାଇନି, ସେ ମୋ ମା ସହିତ ଗାଁକୁ ପଳେଇଛି। ଆଉ ଟାଇମ୍ ହେଇଗଲାଣି 8ଟା, 8:30 ଖଣ୍ଡେ ହେଇଗଲାଣି। ଆଉ ନେଇନା ନାହିଁ, ପୁରା କିଛି ବି ଭଲ ଲାଗୁନି। ମୁଁ ପୁରା ମାନେ ମୁଁ ଆଗରୁ ମୋ ଝିଅ ମାନେ ନେନା ଯେତେବେଳେ ଥିଲା, ଭାବୁଥିଲି ନେନା କେମିତି ଶୋଇପଡ଼ୁ, ମୁଁ ଟିକେ ଇଏ କାମ ଏଇ କାମଟା କରିଦେବି, ସେଇ କାମଟା କରିଦେବି। କିନ୍ତୁ ଏଇନେ ବର୍ତ୍ତମାନ ନେନା ନାହିଁ ଯେ ମୋତେ କିଛି ଭଲ ହିଁ ଲାଗୁନି, ମାନେ କିଛି କାମ କରିବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ଆସିବ ହାରି, ମୁଁ ଯିବି ତାକୁ ନେଇକି ଆସିବି ହାରି। ଜଷ୍ଟ ମାନେ ଖାଲି ବୁଲିବା ପାଇଁ ଯାଇଛି, ବୁଲିବା ପାଇଁ ନୁହଁ, କାରଣ ଅଛି। ତ ଚାଲନ୍ତୁ ଯିବା। ଆଉ ମାନେ ସେ ସମ୍ବଲପୁର ଆସିଲା ପରେ ତାପରେ ଗାଁକୁ ପଳେଇଲି। ଗାଁକୁ ଆସିଲା ପରେ ମାନେ ଖାଲି ବାସ୍ ବହୁତ କମ୍ ଝାଡ଼ାଝୁଡ଼ି କରିକି ଘରେ ରହିଯାଇଛି, ଯେହେତୁ ଟାଇମ୍ ମିଳେନି। କାଲିଠୁ ସେ ଗଲାଣି, କିନ୍ତୁ କରିବି କରିବି ବୋଲି କିଛି ମାନେ ଭଲ ହିଁ ଲାଗୁନି, କରିବି କ'ଣ? ତ ଚାଲନ୍ତୁ, ଆଜି କ'ଣ କରିବି ନା, ମୋ ଚୁଟି ପୁରା ଏପଟ ସେପଟ ହେଇଯାଇଛି। ଆଜି କ'ଣ କରିବି, ଯାଉଛି ଯେଉଁ ପତ୍ରକୋବି ଅଛି, ଘରୁ ନେଇକି ଆସିଥିଲି, ବିନ୍ସ, ଫୁଲକୋବି, କ'ଣ କୁହନ୍ତି କହିପାରିବିନି, ଆମ ପଟେ ଏପଟେ ଉଲକୋବି କୁହନ୍ତି। ତାପରେ ପତ୍ରକୋବି ଏସବୁ ନେଇକି ଆସିଛି। ତ ପତ୍ରକୋବି ତରକାରୀ କରିବି। ତରକାରୀ ନୁହଁ, ମାନେ ଭଜା କହିଲେ ଚଳେ, ତରକାରୀ କହିଲେ ଚଳେ। ମାନେ ପୁରା ଶୁଖା ଶୁଖା ରୁଟି ସହିତ ଖାଇବା ପାଇଁ କରିବି। ଆଉ ମାନେ ପୁରା ପ୍ରେସର କୁକର୍ରେ ସିଟି ମାରିଦେବି, କିଛି ମସଲା ନାହିଁ, ବାସ୍ ସିମ୍ପଲ୍ରେ କରିବି। ଚାଲନ୍ତୁ, ମୁଁ କୋବି କାଟିଦିଏ, ତାପରେ କ'ଣ କରିବି, ରୁଟି କରିବି ଆଗ ନା କ'ଣ କରିବି ଦେଖାଯାଉ କ'ଣ ହେଉଛି। ନାଇଁ, ଯାଉଛି କୋବି, ଚାଲନ୍ତୁ କୋବି କାଟିଦେବା। ତାପରେ ସେ ମୋ ଗଡ଼ରେଜ୍ ପୁରା ଏପଟ ସେପଟ ହେଇକି ପଡ଼ିଛି, ତାକୁ ଟିକେ ସାଇଜ୍ କରିଦେବା। ଉପର ଥାକଟା ସାଇଜ୍ କରିବିନି, ତଳ ଥାକଟା ଖାଲି ସାଇଜ୍ କରିଦେବି। ତଳ ଡୋରଟାରୁ ସାଇଜ୍ କରିକି ତାକୁ ରଖିଦେବା, ତାପରେ ତରକାରୀ ରୁଟି କରିବା। ଚାଲନ୍ତୁ, ଯେହେତୁ ନେନା ନାହିଁ, ନେନା ଯେହେତୁ ଯାଇଛି ମାମୁଁ ଘର, ସିଏ ଆସିଲା ଭିତରେ ଯେମିତିକି ମୋର ସବୁ ଘର ପୁରା ଏକଦମ ପୁରା ଚକାଚକ କ୍ଲିନ୍ ହେବା ଦରକାର। କ'ଣ ପାଇଁ ନା ସବୁ ମାନେ ଘର ଅପରିଷ୍କାର ହେଇ ପଡ଼ିଛି, ପଡ଼ିଛି ନୁହଁ କିଛି ନାହିଁ, ବାସ୍ ମାନେ ଯେଉଁଠି ଯାହା ଯେମିତି ଅଛି ସେ ତାକୁ ଠିକ୍ କରିକି ରଖିବାର ଅଛି। ଆଉ ୟାକୁ ଇଗ୍ନୋର କରିବେ, ତାକୁ ମୁଁ ଏମିତି ମାନେ ରଖିଦେଇଛି, କିଛି ଭଲ ଲାଗୁନି। ମୁଁ ଶୋଇଲି, ମାନେ ଶୋଇଲି କ'ଣ, ମାନେ କମ୍ବଳ ଭିତରେ ପଶିକି ରହିଲି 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 ରହିଲି। ତାପରେ ଚାଲନ୍ତୁ ଯିବା, ବେଶୀ କଥା କହିବାନି। ଶୀତ କେମିତି ଆପଣମାନଙ୍କ ଆଡ଼େ ମୋତେ କମେଣ୍ଟ କରିକି କହିବେ, କ'ଣ ପାଇଁ ନା ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଟ୍ରାଇପଡ଼ ଲଗେଇ ସାରେ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
କାମ ସରିଲା ଆଉ ମୁଁ ଆସିଗଲି ରୋଷେଇ କରିବାକୁ। ଏଠି ପ୍ରେସର୍ କୁକର୍ ବସେଇ ଦେଇଛି, ବନ୍ଧାକୋବି ତରକାରୀ କରିବି। ମସଲା କିଛି ନାହିଁ, ବାସ୍ ଯେଉଁ ଡ୍ରାଏ ମସଲାରେ କରିବି। ଆଉ ଏଠି ତେଲ ଦେଇଦେଉଛି। ତେଲ ଦେଇ ସାରିଲା ପରେ ମୁଁ କ'ଣ ଦେବି, ତେଲ ଗରମ ହେବାକୁ ଛାଡ଼ିଦେବି। ଆଉ ଟାଇମ୍ ହେଇଗଲାଣି କେତେଟା? 9:30 ହେଇଗଲାଣି। ଆଉ ତ 9:30 ବାଜିଲାଣି, ତ ରୋଷେଇ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କ'ଣ, ବାସ୍ ତରକାରୀ ରୁଟି ତ ହେବ, ଆଉ କିଛି ନାହିଁ। ଆଉ ତାପରେ ନେନା ହେଇକି ଦୁଷ୍ଟ ହେବ। ଏଠି ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇସାରିଲା ପରେ ଜିରା ଦେଇଦେଲି। ଆଉ ମୋର ଟିକେ କୋବି ତରକାରୀଟା ଟିକେ ଜଷ୍ଟ ପାଣି ହେଇଯାଇଥିଲା, କ'ଣ ନା ଘର ବନ୍ଧାକୋବି ନା, ତ ଟିକେ ରହିବ କ'ଣ ମାନେ ପୁରା ବହୁତ ଛୋଟର, ସେଥିପାଇଁ ହେଇଗଲା, ପାଣି ଟିକେ ବାହାରି ପଡ଼ିଲା। ତ ଏଠି ଦେଖନ୍ତୁ, ମୁଁ ଜିରା ଦେଇ ସାରିଲା ପରେ କଞ୍ଚା ଲଙ୍କା 3ଟା ଖଣ୍ଡେ କାଟିକି ଦେଇଦେଇଛି। ତାପରେ ଦେଇଦେଇଛି ପିଆଜ। ପିଆଜକୁ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ, ପିଆଜ ହେଇସାରିଲା ପରେ ମୁଁ ଏଠି ଦେଇଦେବି ପିଆଜ। ଦେଖନ୍ତୁ, ମୋର ଏଠି ପିଆଜ ହେଇଗଲାଣି ମାନେ ଲାଲ। ଏଠି ମୁଁ ଟମାଟୋ ଦେଇଦେବି। ଆଉ ଟମାଟୋ ଦେଲା ପରେ ଯଦି ଲୁଣ ଟିକେ ନ ଦେବି, ମୁଁ ସବୁବେଳେ ଟମାଟୋ ଦେଇ ସାରିଲା ପରେ ଲୁଣ ଟିକେ ଦେଇଦିଏ, ତାକି ସିଏ ସଫ୍ଟ ହେଇଯିବ। ତ ମୁଁ ଏଠି ତାପରେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ 2-3 ମିନିଟ୍ ଖଣ୍ଡେ ତାକୁ ରଖିଦେବି। ତାପରେ କ'ଣ କରିବି? ହଁ, ତାପରେ ମୁଁ ଏଠି ଟମାଟୋରେ ଲୁଣ ଦେବା ଭିତରେ ମୁଁ ଏଠି ଗରମ ମସଲା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ଦେଇନି ବୋଧେ। ହଁ, ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତାକୁ ଲଙ୍କା ଗୁଣ୍ଡ ଦେଇକି ପାଣି ଦେଇଦେବି। ପାଣି ଟିକେ ଦେଇକି ତାକୁ ମିକ୍ସ କରିଦେବି। ମିକ୍ସ କରିକି ଆଉ ଏଠି ଦେଖନ୍ତୁ, ମୁଁ ଯେହେତୁ ତରକାରୀ ଟିକେ ଲାଲ ହେବ, ସେଥିପାଇଁ ତରକାରୀ ଲାଲ ହେବ ତା ଯେଉଁ କ'ଣ ହେଲା ନା, ତାପରେ ଏମିତି ଦେଖନ୍ତୁ, ଏଠି ସବୁ ମସଲା ସବୁ ଦେଇଦେଇଛି। ମସଲାକୁ ତାକୁ ଭଲସେ ପାଣି ମିଶାଇକି ଦେଇଦେଇଛି ତାକୁ। ତାପରେ ଆଉ ଟିକେ ନାକୁ ପାଣି ଦେବି, ସିଝିବ ମସଲାଟା ନା। ସିଝିବ କ'ଣ, ତ କିଛି ସବୁ ମାନେ ଏରା ମସଲା ଅଛି, ତାହେଲେ ବି ଟିକେ ପାଣି ଦେଇଦେବି। ତାପରେ ଟିକେ ଜଷ୍ଟ ଲୁଣ ଦେଇଥିଲି ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ତାକୁ କ'ଣ କରିବି? ହଁ, ଲୁଣ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ। ଆଉ ଏ କାନ୍ଥକୁ ଇଗ୍ନୋର କରିବେ, କ'ଣ ପାଇଁ ନା ଛିଟା ପଡ଼ିକି ଏମିତି ହେଉଛି। ତାପରେ ପଛପଟୁ ପାଣି ସ୍ଲିପ୍ କରୁଛି, ତ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ମୁଁ ଏଠି ତାକୁ ଭଲସେ ମିକ୍ସ କରିଦେଲି। ଦେଖିନିଅନ୍ତୁ, ମୋର ଏଠି ସବୁ ପୁରା ତେଲ ପୁରା ବାହାରି ସାରିଲାଣି ମସଲାରୁ। ଭଲସେ ମସଲା ହେଇଯାଇଛି ମୋର, ପୁରା ଲାଲ ଲାଲ ଦିଶୁଛି। ଖାଇଲେ ଜଣାପଡ଼ିବ, ଖାଇଲେ ବି ଭଲ ଟେଷ୍ଟ ହେଇଥିଲା। ଆଉ ତାପରେ ମୁଁ ଏବେ ଦେଇଦେବି କୋବି ସବୁ। କୋବିକି ସବୁ ଛାଡ଼ିଦେବି। କୋବି ଛାଡ଼ି ସାରିଲା ପରେ ତାକୁ ଭଲସେ ମିକ୍ସ କରିକି 2, 4, 5 ମିନିଟ୍ ଖଣ୍ଡେ ଏମିତି ପ୍ରେସର୍ କୁକର୍ରେ ହିଁ ମାନେ ତାକୁ ମିକ୍ସ କରୁଥିବି। ମିକ୍ସ କରିସାରିଲା ପରେ କ'ଣ କରିବି ନା, ତାପରେ ଗୋଟେ ସିଟି ଦେଇଦେବି। ଗୋଟେ ସିଟିରେ ପୁରା ହେଇଯିବ। ମୋର ଟିକେ ପାଣି ବହୁତ କଷି କୋବି ଗୁଡ଼ାକ ନା, ପାଣି ବାହାରି ପଡ଼ିଲା, କିନ୍ତୁ ଟିକେ ଜଷ୍ଟ ଅଧିକ ଟିକେ ପାଣି ଦେଇଦେଲି, ଅଧିକ ଜଷ୍ଟ ଟିକେ ଦେଇ ଦେଇଥିଲି। ଆଉ ୟାକୁ ସବୁ ଭଲସେ ମୁଁ ମିକ୍ସ କରିଦେବି। ମିକ୍ସ କରିକି ତାକୁ ଢାଙ୍କୁଣୀ ଦେଇ ଦେଇକି ତାକୁ କରିବି। ତାପରେ ଇଏ ଏପଟେ ସିଟି ହେବା ଭିତରେ ମୁଁ ଏପଟେ ରୁଟି କରିଦେବି। ଆଉ ରୁଟି କରିବି। ରୁଟି କରିସାରିଲା ପରେ ମୁଁ ଚାଲନ୍ତୁ ମୁଁ ତାକୁ ଭଲସେ ମିକ୍ସ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୋର ଏଠି ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ମାନେ ଜଷ୍ଟ ଖାଲି ଢାଙ୍କୁଣୀ ଦେଇଦେଲି ତାକୁ, ଯେଉଁ ତା ଯେଉଁ ପାଣି ଅଂଶଟା ମରିବ ବୋଲି। ମୁଁ ଏଠି ଦେଖନ୍ତୁ ପୁରା ଫାଷ୍ଟ ଫରୱାର୍ଡ଼ କରିଦେଇଛି, କ'ଣ ପାଇଁ ନା ରୁଟି କଲେ ତ ଫାଷ୍ଟ ଫରୱାର୍ଡ଼ କରିଦେବି। ତ ଏଠି ମୁଁ ସବୁ ରୁଟିକୁ ବେଲି ନେଉଛି। ବେଲି ନେଇକି ତାକୁ ରୁଟିକୁ ସବୁ ସେକି ଦେବାର ଅଛି। ରୁଟି ହେଇସାରିଲା ପରେ ରୋଷେଇ ପୁରା ଡନ୍। ଏଠି ମୁଁ ତାୱା ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଗ୍ୟାସ୍କୁ ଇଗ୍ନୋର କରିବେ, ଗ୍ୟାସ୍ ମାନେ ସକାଳୁ ପୋଛା ହେଇନି ନା, ସେଥିପାଇଁ ଏମିତି ହେଇଯାଇଛି। ଆଉ ମୁଁ ଏଠି ରୁଟି ସବୁତକ ରୁଟି ସବୁ ବେଲି ନେଉଛି। ବେଲି ନେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ଗୋଟି ଗୋଟିକି ପକାଉଛି। ଆଉ ଟିକେ ସାଇଡ଼୍ରେ ବି ମୁଁ ଦେଖୁଛି କି ତରକାରୀ ଭଲସେ ସିଝୁଛି କି ନାହିଁ। ତ ମୁଁ ଏଠି ଦେଖିଦେଇଛି। ତାପରେ ଏଇପଟେ ଆମେ ଟିକେ ମିକ୍ସ କରିଦେବି। ମିକ୍ସ କରିକି ତାପରେ ମୁଁ ଏଠି ଟିକେ ଜଷ୍ଟ ପାଣି ଦେଇଦେବି। ମାନେ ମୁଁ ଅଧ ଛୋଟ ଗିନାରେ ଅଧ ଗିନାରୁ କମ୍ ଦେଇଥିଲି, ଆଉ ବିଲକୁଲ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଯେହେତୁ ପ୍ରେସର୍ କୁକର୍ ଡର ଲାଗିବ ନା କି ବାଇଚାନ୍ସ ଲାଗିଯିବ, କଢ଼େଇ ହେଲେ ତ ମିକ୍ସ କରିବେ। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି ମୁଁ କି ପୁରା ସିଝି ସାରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଅଧ ଗିନାରୁ ବି ତଳକୁ ପାଣି ଦେଉଛି। ତ ମୁଁ ଏଠି ମିକ୍ସ କରିଦେବି। ମିକ୍ସ କରିକି ତାକୁ ପ୍ରେସର୍ କୁକର୍ ସିଟି ଦେଇଦେବି। ସିଟି ଦେଇ ସାରିଲା ପରେ ଏପଟେ ରୁଟି ବି ବସିଛି। ମୁଁ ଏପଟେ ରୁଟି ବି କରୁଛି ଆଉ ତରକାରୀ ବି କରୁଛି, ଦୁଇ ପଟିଆ କରୁଛି। ତ ଦେଖନ୍ତୁ, ମୋର ଏଠି ରୁଟି ମୁଁ ସବୁ ସେକି ନେଉଛି। ଫାଷ୍ଟ ଫରୱାର୍ଡ଼ ହେଇଛି ନା, ସେଥିପାଇଁ ଏମିତି ଆପଣଙ୍କୁ ଜଣାପଡ଼ୁଛି। ଏମିତି ଅଧା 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 ଏଠି ସବୁ ରୁଟି ମୁଁ ସେକି ନେଉଛି। ସେକି ନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ତରକାରୀ କେମିତି ହେଇଛି। ଆଉ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଥରେ ବନେଇକି କରିକି ଖାଆନ୍ତୁ। ପୁରା 5-10 ମିନିଟ୍ରୁ ଅଧିକ ହେବନି। ଦେଖନ୍ତୁ, ଏଠି ମୋର ଥରେ ତରକାରୀ ଏକଦମ ଡନ୍। ଆଉ ଦେଖନ୍ତୁ, ଟିକେ ପାଣି ଅଛି। ଆଳୁଟାକୁ ତାକୁ ତା ସହିତ ମୁଁ ଫେଣ୍ଟି ଦେବି ନା, ସେ ପୁରା ଠିକ୍ ହେଇଯିବ। ଜଷ୍ଟ ଟିକେ ପାଣି ହେଉଛି। ମୁଁ କୋବି ଆଳୁ ତରକାରୀ, ମାନେ ପିଆଜ ରସୁଣ ପଡ଼ିନି ଏଥିରେ। ପିଆଜ ରସୁଣ ପଡ଼ିନି କ'ଣ, ଖାଲି ଶୁଖା ମସଲାରେ। ଆଉ ରୁଟି ଡିନରରେ ଦେଖିନିଅନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କ ସହିତ କଥା ଅଛି, ଠିକ୍ ଅଛି। ମୋର ଏବେ ରୋଷେଇ ସରିଗଲା ଆଉ ବାସନ ଦୁଇଟା ପଡ଼ିଥିଲା, ତାକୁ ଧୋଇଦେଲି। ଆଉ ଯାହା ପଡ଼ିଥିଲା କାମ ସବୁ ଶେଷ। ଆଉ ଏବେ ବର୍ତ୍ତମାନ ରାତି ହେଇଗଲାଣି କେତେ? 10:30 ବାଜିଲାଣି, 10:30 ବାଜିଲାଣି। ଆଉ କ'ଣ, ଭିଡ଼ିଓଟା କେତେ ହେଇଛି, କ'ଣ ହେଇଛି, ମୁଁ ଟୋଟାଲି ବି କିଛି ଦେଖିନି କି ଦେଖିଲାଠୁ ଜଣାପଡ଼ିବ। ଆଉ ଯଦି ଆଜିର ବ୍ଲଗ୍ଟା ପୁରା ସିମ୍ପଲ୍ ଡିନର୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, ଯେହେତୁ ବହୁତ ଦିନ ହେଲାଣି ସେୟାର କରିନଥିଲି, ଆଉ ତ ଲାଇକ୍ କରିଦେବେ, ବଡ଼ା ଆଶା ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକୁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ବାଏ। ଆଉ ଖାଇବାର ଅଛି, ଶୋଇବାର ଅଛି। ବାଏ।